ଯେତେବେଳେ ହାଇସ୍କୁଲ ପରୀକ୍ଷା ସରିଲା, ମୁଁ ତାକୁ କହିଲି, ତୁ କମର୍ସ ପଢ଼। ସେ ମୋ ଆଗରେ କିଛି କହିଲାନି, କିନ୍ତୁ କମର୍ସ ପଢ଼ିବା ପାଇଁ ସେ ବୋଧେ ଆଗ୍ରହ କଲାନି। ସେ ଆମ ଘର ଆଗରେ ଗୋଟେ ରେଲ୍ ଲାଇନ୍ ଯାଇଛି, ସେ ରେଲ୍ ଲାଇନ୍ ପାଖରେ ବସି ବସି ସନ୍ଧ୍ୟାକୁ ଆସିକି ତା ମାଆକୁ କହିଲା, ମା, ବାପାଙ୍କୁ କହିବୁ ଗାଳି ଦେବେନି। ମୁଁ ତାଳଚେର କଲେଜରେ ଆର୍ଟ୍ସରେ ପୁଣି ଆନ୍ଥ୍ରୋପୋଲୋଜି ସବଜେକ୍ଟରେ ନାଁ ଲେଖିଦେଇଛି। ଇଭିନ୍ ଥରେ ତାକୁ ଟାଇଫଏଡ଼ ହେଇଯାଇଥିଲା। ସେ ଯେତେବେଳେ ଥିଲା ରାଉରକେଲାର ସଂଘ କାର୍ଯ୍ୟାଳୟରେ, ଦେହ ଖରାପ ଶୁଣିକିରି ତା ମା ସାଙ୍ଗରେ ମୁଁ ଗଲି ତାକୁ ଆଣିବା ପାଇଁ। ତାର ତଥାପି କିଛି କାମ ବାକି ଥିବାରୁ ଆମ ସାଙ୍ଗରେ ଆସିବା ପାଇଁ ଅମଙ୍ଗ ହେଉଥିଲା। ମୁଁ, ତୁ କାମ ସାର, ଆମେ ବସୁଛୁ, ଯିବା। ତେଣୁ କର୍ମ ପ୍ରତି ତାର ନିଷ୍ଠା ତାକୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛି।